ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉଦ୍ୟମ ଜାରି ରଖିଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିମଲ ଲୋଚନ ଲେଙ୍କା ଓ ସମିତି ସଭ୍ୟା ପ୍ରାର୍ଥିନୀ ଅମିତା ପଟ୍ଟନାୟକ ନିର୍ବାଚନ ଲଢୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶ ଧାରା ଏବଂ ସ୍ଥାନୀୟ ବିଧାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚନ୍ତି।
ମୁଁ ହେଉଛି ବିମଳ ଲୋଚନ ଲେଙ୍କା। ଗାଁକୁ ଫେରିକି ଆସିଲା ପରେ ମୁଁ ଏବେ ସରପଞ୍ଚରେ ଠିଆ ହେଇଛି। ମୋର ଚିହ୍ନ ହେଉଛି ଖୋଲା ବହି। ଗାଁର ଉନ୍ନତି କରିବା ପାଇଁ ମୁଁ ସର୍ବପ୍ରଥମେ ଚେଷ୍ଟା କରୁଛି। ମୁଁ ଯେଉଁ ଅଧୁରା କାମ ତାକୁ ନିଶ୍ଚିତ ପୁରା କରିବି ବୋଲିକି ମୋର ଆଶା ଓ ଭରସା।
ଭୋଟର କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଯେ ଗାଁର ଯେଉଁ ଅଧୁରା କାମ ହେଇକି ରହିଛି ତାକୁ ଆଗକୁ ନେଇଯିବି।
ଅମିତା ପଟ୍ଟନାୟକ ଏତେ ବିପୁଳ ଭାବରେ ସମର୍ଥନ ଭଲ ପାଇବା ଏତେ ଦେଇଥିଲେ, ସେ ଭଲ ପାଇବା ଭିତରେ ଆଜି ବି ସେମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି ବି, ସେମାନେ ମୋତେ ପୁଣି ଥରେ, ମୁଁ ରାଜନୀତି କରିବି ନାହିଁ ବୋଲି କହିଥିଲି, କିନ୍ତୁ ସେମାନେ ମୋତେ ପୁଣି ଥରେ ନା ଆପଣ ଆସନ୍ତୁ, ଆପଣ ମୋର ମଙ୍ଗ ଧରନ୍ତୁ। ତେଣୁ ମୁଁ ଏଇ ଭାଇ ଭଉଣୀ ବସ୍ତିର ଭାଇ ଭଉଣୀଙ୍କ କଥା ବି ମୁଁ କାଟି ପାରିନାହିଁ। ସେମାନଙ୍କୁ ଅନୁରୋଧରେ ମୁଁ ପୁଣି ସମିତି ସଭ୍ୟ କେଟିଲିରେ ଛିଡ଼ା ହେଇଛି। ଆଶା ବି ମୋର ବହୁତ ଅଛି, ମୁଁ ମୋର ବସ୍ତି ଭାଇ ଭଉଣୀମାନଙ୍କୁ ତାଙ୍କ ପାଇଁ କିଛି କରିବା ପାଇଁ।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରାଧାରମଣ ପଟ୍ଟନାୟକ ଓ ସମିତି ସଭ୍ୟା ପ୍ରାର୍ଥିନୀ ପୁଷ୍ପଲତା ବାରିକ ନିର୍ବାଚନ ଲଢୁଥିଲା ବେଳେ ଗ୍ରାମବାସୀମାନଙ୍କୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ରାଧାରମଣ ପଟ୍ଟନାୟକ, ଡାକ ନାଁ ରମୁ ପଟ୍ଟନାୟକ। ମୋର ଘର ଏଇ ବରୀ ଅଞ୍ଚଳର ବରୀ ନୟାଦା ଗ୍ରାମର। ମୁଁ ଏଇ ବରୀ ପଞ୍ଚାୟତର ଏଥର ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। 20 ବର୍ଷ ପୂର୍ବରୁ ମୁଁ ଏଇ ପଞ୍ଚାୟତର ସରପଞ୍ଚ ଥିଲି। ଯେହେତୁ ଏଠି ସବୁବେଳେ ରିଜର୍ଭ ସିଟ୍ ହେଉଥିଲା, ମୁଁ ଛିଡ଼ା ହେବାର ଚାନ୍ସ ନେଇନଥିଲି। ମୋତେ ସେତେବେଳେ ଲୋକ ବହୁ ଭୋଟରେ ଜିତେଇଥିଲେ, 205 ଖଣ୍ଡ ଭୋଟରେ ମୋତେ ଜିତେଇଥିଲେ। ଏଥର ମୁଁ ଆଉ ଥରେ ପ୍ରାର୍ଥୀ ହେଇଛି ବିଜେପି ଦଳ ତରଫରୁ। ମୋର କହିବାର ଗୋଟେ କଥା ହେଉଛି, ଚିହ୍ନ ହେଉଛି ମୋର ମାଛ ଚିହ୍ନ। ମୁଁ ଏଥର ଲୋକମାନଙ୍କୁ, ମୋର ସବୁବେଳେ ମାଛ ଚିହ୍ନ ହୁଏ, ଏଥର ହିଁ ମାଛ ଚିହ୍ନ, ଯେତେବେଳେ ଜିତିଥିଲି ସେତେବେଳେ ହିଁ ମାଛ ଚିହ୍ନ ଥିଲା। ତେଣୁକରି ମାଛ ଚିହ୍ନଟା ମୋ ପାଇଁ ଶୁଭ। ତେଣୁକରି ମୁଁ ସେଇ ମାଛ ଚିହ୍ନରେ ଠିଆ ହେଇଛି। ମୋର ଭୋଟର ଭାଇମାନଙ୍କୁ ମୁଁ ଆଜି ମାଛ ଚିହ୍ନକୁ ଦେଖେଇକି ଅନୁରୋଧ କରୁଛି, ମୋତେ ଆଉ ଥରେ ବିପୁଳ ସଂଖ୍ୟାରେ ଯେମିତି ମୋତେ ଜିତେଇଥିଲେ 2002ରେ, ସେଇ ରକମ ଏଥର ଜିତେଇବେ। ମୁଁ ବୃଦ୍ଧ ବୟସର ସମସ୍ତଙ୍କ ପାଖରେ ହାତ ପାତି ଭିକ୍ଷା ମାଗୁଛି ମୋର ଭୋଟର ଭାଇମାନଙ୍କୁ, ଯେପରି ମୋତେ ଜିତେଇବେ। ଆସିଲେ ଯେଉଁ ଅଧୁରା କାମ ସବୁ ରହିଛି ସବୁ ଇଏରେ, ବିଶେଷତଃ ଏଇ ୱାର୍ଡ଼ରେ ମୁଁ ଯେଉଁ କାମ ଅଧୁରା ରଖିଦେଇଥିଲି ତାକୁ ସବୁ ସମ୍ପୂର୍ଣ୍ଣ କରିବି।
ମୁଁ ପୁଷ୍ପଲତା ବାରିକ, ବିଜେପି ସମର୍ଥିତ ବରୀ ପଞ୍ଚାୟତର ସମିତି ସଭ୍ୟ ଭାବେ। ମୋର ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ମୁଁ ବରୀ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରି କରୁଛି, ଆଗଥର ମୋତେ ଯେମିତି ଭୋଟ ଦେଇ ଜିତେଇକି ଆଣିକି ସେମାନଙ୍କ ସେବାରେ ନିୟୋଜିତ କରିଥିଲେ, ସେମିତି ଏବେ ବି ଏଥର ବି ଭୋଟ ଦେଇ ମୋତେ ତାଙ୍କ କାମରେ ନିୟୋଜିତ କଲେ ମୁଁ ଅତ୍ୟନ୍ତ ଖୁସି ହେବି।